ଦେବଦେବ ମହାଦେବଙ୍କ ମହାଶିବରାତ୍ରି। ଏବେଠୁ ଚଳଚଞ୍ଚଳ ପୁରପଲ୍ଲୀ। ଶୁକ୍ରବାର ଜାଗର ପଡୁଥିବାରୁ କଟକରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି ପର୍ବ। ପରିଷ୍କାର ପରିଚ୍ଛନ୍ନ ଉପରେ ଗୁରୁତ୍ୱ ଦିଆଯାଇଛି। ମହାଦେବ, ମା ପାର୍ବତୀ, ତ୍ରିଶୂଳ ଏବଂ ଅନ୍ୟ ଦେବଦେବୀଙ୍କ ପ୍ରତିମାକୁ ଭଲ ଭାବରେ ସଫା କରିବାରେ ଲାଗିପଡ଼ିଛନ୍ତି ମନ୍ଦିର କମିଟିର ସଦସ୍ୟ। ମହାପ୍ରଭୁଙ୍କ ଅଳଙ୍କାରମାନ ମଧ୍ୟ ସଫା କରାଯାଉଛି। ଅପରପଟେ ଜାଗର ଦିନ ସକାଳୁ ପରମ୍ପରା ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ମନ୍ଦିର ପରିସରରେ ଦୀପ ଜାଳିବା ପାଇଁ ଶ୍ରଦ୍ଧାଳୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ମନ୍ଦିର କମିଟି। ରାତିରେ ମହାଦୀପ ଉଠାଯିବା ପାଇଁ ସମୟ ନିର୍ଘଣ୍ଟ ସରିଛି।
ଠାକୁର ପଙ୍କରେ ଅଛନ୍ତି ଆଉ ବର୍ଷକୁ ଥରେ ଏଇଟା ଦୁର୍ଲଭ ଜିନିଷ ଆଜ୍ଞା। ଏଇଟା ବର୍ଷ ଯାକ ତମାମ ଆମେ ଅପେକ୍ଷା କରିଥାଉ। ଠାକୁର ବର୍ଷକୁ ଥରେ ସଫା ହେବେ, ଏକାଦଶୀ ଦିନ ବାହାରିବେ, ଦର୍ଶନ ଦେବେ। ତାଠୁ ଆଜ୍ଞା ଦୁନିଆ ଖୁସିର ଜିନିଷ ଆଜ୍ଞା ଆମ ପାଇଁ କିଛି ନାହିଁ ଆଜ୍ଞା। ଜାଗର ପାଇଁ ଆମର ସେଇ ଯାହା ନୀତି ନିର୍ଘଣ୍ଟ ହୋଇଛି, ଆମର ଯେଉଁ ପ୍ରଶାସନ ସାଙ୍ଗରେ ମିଟିଂ ହେଇଛି, ଯାହା ବୈଠକ ହେଇଥିଲା, ଯାହାର ଯେମିତି ଭୋର 4ଟା ବେଳକୁ ମନ୍ଦିର ପହଡ଼ ଖୋଲିବ, ମଙ୍ଗଳ ଆଳତି ସରି ଭୋର 5ଟାରୁ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହୋଇ ଚାଲିବ। ଏଇ ରାତି 10 ଘଣ୍ଟିଆ ସମୟ ପରେ 10 ଘଣ୍ଟିଆରେ ପହଡ଼ ବନ୍ଦ ହେବ। ପୁଣି ରାତି 12ଟା ବେଳକୁ ନୀତିକାନ୍ତି ଆରମ୍ଭ ହୋଇ ଆମର ଯେମିତି ରହିଛି ମହାସ୍ନାନ, ଗଙ୍ଗା ସ୍ନାନ, ପଞ୍ଚାମୃତ, ବଡ଼ସିଂହାର ବେଶ, ହରିହର ଭେଟ, ମହାଦୀପ, ଏସବୁ ସମାପ୍ତ ହେଲା ବେଳକୁ ଭୋର 4, 4:30ରୁ 5ଟା ହେଇଯିବ।
ଆମ ଠାକୁର ଏଇଠି ଆବିର୍ଭାବ ହେଇଛନ୍ତି ଆଉ ପ୍ରତ୍ୟେକ ବର୍ଷ ଭଳି ଆମର ଠାକୁର ବାହାରକୁ ଆସନ୍ତି। ଠାକୁର ବାହାରିବା ହେତୁ ପୁରା ଭିତରଟା ସଫାସଫି ହୁଏ ହେଇକି ଆଉ ଶୋଧନ ହେଇସାରିଲା, ସମସ୍ତ ମଣ୍ଡପ ସବୁ ଦେବାଦେବୀ ମାନେ ସଫାସଫି ହେଇଯାଇକି ରଙ୍ଗ ଇତ୍ୟାଦି ହେଇସାରିଲା ପରେ ଆମର ପୁନର୍ବାର ଅଭିଷେକ ଇତ୍ୟାଦି ହୁଏ। ଇଏ ବେଳକୁ ଜାଗର ବେଳକୁ ବହୁତ ଲୋକର ଜନସମାଗମ ହୁଏ।
ସେ ପଙ୍କରେ ଯେଉଁ ବୁଡ଼ିକି ଥାଆନ୍ତି, ସେ ପୁରା ଆଜି ଉଦ୍ଧାର ହେଇକି ଭଲରେ ଦର୍ଶନ ଦିଅନ୍ତି ଠାକୁରଙ୍କୁ। ଆଉ ଆଜି ଏକାଦଶୀ ହେଉଛି, ପଙ୍କ ଉଦ୍ଧାର ଏକାଦଶୀ। ଆଉ ଜାଗର ଦିନ ପ୍ରଭୁଙ୍କୁ ଉପବାସ ରହିକି ପ୍ରଭୁଙ୍କୁ ଇଏ କଲେ ସମସ୍ତଙ୍କର ମଙ୍ଗଳମୟ କରନ୍ତି। ରାତିରେ ମହାଦୀପ ଉଠେ, ରାତିରେ ଉଜାଗର ରହି ଦୀପ ଜାଳିକି ପ୍ରଭୁଙ୍କର ମାନସିକ କରି ସଂସାରର ସମସ୍ତଙ୍କର ମଙ୍ଗଳ, ପରିବାରର ମଙ୍ଗଳ ପାଇଁ ଇଏ କରୁ।
ପବିତ୍ର ଜାଗର ଅମାବାସ୍ୟା ବା ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ବିଡ଼ାନାସୀର କୁମ୍ଭାରସାହି। ଘରେ ଘରେ ସୁନ୍ଦର ସୁନ୍ଦର ଦୀପ ତିଆରିରେ ଲାଗି ପଡ଼ିଛନ୍ତି କୁମ୍ଭକାର ପରିବାର। ଦୀପ ପ୍ରସ୍ତୁତି ପରେ ରଙ୍ଗ ଦେବା ସହ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଜାଗର ପୂର୍ବଦିନ ଏଗୁଡ଼ିକ କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପାରାଦୀପ ଭଳି ସ୍ଥାନକୁ ଯିବ। ପ୍ରାୟ 2 ଦଶନ୍ଧି ତଳେ ବିଡ଼ାନାସୀର ବାବା ବିଶ୍ୱେଶ୍ୱର ମହାଦେବ ମନ୍ଦିରରେ ପ୍ରଥମେ 10 କୁଇଣ୍ଟାଲ ଘିଅ ଧାରଣ କ୍ଷମତାର ଦୀପ ସ୍ଥାପନ ହୋଇଥିଲା। ଏବେ ଏଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଶୈବପୀଠକୁ ନିଆଯାଉଛି ବିଶାଳ ଦୀପ।
ଜାଗର ମାସେ ଦେଢ଼ ମାସ ଆଗରୁ ଆମେ କାମ ଆରମ୍ଭ କଲୁଣି। ଆମେ 2 କିଲିଆଠୁ 50-60 କିଲୋ ଯାଏ କରିଛୁ। ଆଉ ହଁ, ଆଜି କାଲି ସବୁ ଯିବ। ଆଉ ଜାଗର ଆଉଛି, ସବୁ ଆଡ଼ଭାନ୍ସ ଦେଇକି ଯାଇଛନ୍ତି, ନେଇଯିବେ ଆସିକି। ଦୂରରୁ ଆଉଛନ୍ତି, ସିଆଡ଼େ ଢେଙ୍କାନାଳ ଆଡ଼େ ଗଲା, ଆଠଗଡ଼ ବି ଯାଇଛି, ଆଉ ବଡ଼ମ୍ବା ନରସିଂହପୁର ସିଆଡ଼େ ବି ଯାଉଛି।
ଜାଗର ଯାତ୍ରାରେ ଘୃତ ଜାଳିବା ଏକ ପରମ୍ପରା। ଏ ବର୍ଷ ମଧ୍ୟ ଆମେ ଯେଉଁ ଦୀପ କରିଛୁ ତାହା 5 କୁଇଣ୍ଟାଲରୁ ଅଧିକ ଘିଅରେ ଜାଳିବ। ଓଡ଼ିଶାର ପରମ୍ପରା ଏବଂ ଶୈବ ଭକ୍ତର ଯେଉଁ ପରମ୍ପରା, ତାକୁ ବଜାୟ ରଖିବାରେ ବା ତାକୁ ଆଗକୁ ନେବାରେ ବିଡ଼ାନାସୀ କେବେ ହେଲେ ଅବହେଳା କରିନାହିଁ କି ଭବିଷ୍ୟତରେ ମଧ୍ୟ ଅବହେଳା କରିବ ନାହିଁ।
ଅହୋରାତ୍ର ଏଠାରେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ହୁଏ। ପ୍ଲସ୍ ଆମ ଗାଁର ପାଖାପାଖି 10,000 ଶ୍ରଦ୍ଧାଳୁ, ତାଙ୍କ ପାଇଁ ଆମେ ପ୍ରସାଦର ବ୍ୟବସ୍ଥା ମଧ୍ୟ କରିଥାଉ। ଏ ବର୍ଷ ମଧ୍ୟ କରିଛୁ, ଆଶା କରୁଛୁ ଏ ବର୍ଷ ବି ଭଲରେ କରିବୁ ବୋଲି।
ବୁଧବାର ବାବାଙ୍କ ପଙ୍କ ଉଦ୍ଧାର ଏକାଦଶୀ ଥିବାରୁ କଟକର ବିଭିନ୍ନ ଶିବାଳୟଗୁଡ଼ିକ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ସହରର ପ୍ରସିଦ୍ଧ ଶିବାଳୟମାନଙ୍କରେ ପଙ୍କ ଉଦ୍ଧାର ନୀତି କାର୍ଯ୍ୟ ସମ୍ପନ୍ନ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ସମ୍ବିତ ରାଉତ ଓ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।